ଆରେ ସାଥୀ, ଆଉ କେତେ ବାଟ ଅଛି ତମ ଘର?
ହଁ ସାଥୀ, ଆଉ ବେଶୀ ଦୂର ନାହିଁ, ଅଳ୍ପ ବାଟ ଅଛି।
ହେଲେ କ'ଣ କରିବି ଯେ, ମତେ ତେବେ ବହୁତ ପଥ କ୍ଳାନ୍ତ ଲାଗିଲାଣି। ଚାଲ, ସେ ବଟବୃକ୍ଷ ପାଖରେ ଆମେ କିଛି ସମୟ ବିଶ୍ରାମ କରିନେବା।
ଠିକ ଅଛି, ତାପରେ ଚାଲିଯିବା ଘରକୁ।
ହଁ ସାଥୀ, ତାପରେ ଆମେ ଚାଲିଯିବା ଘରକୁ।
ଠିକ ଅଛି, ତାହେଲେ ଚାଲ ଯିବା।
ହ୍ୟାଲୋ ମା ପଦ୍ମିନୀ, ହ୍ୟାଲୋ ଏ ମା ପଦ୍ମିନୀ, ହ୍ୟାଲୋ ଏ ମା ପଦ୍ମିନୀ, ତୁ ଏ କ'ଣ କରୁଛୁ?
ପିତା, ଦେଖନ୍ତୁ ପିତା, ଯେତେବେଳେ ମୁଁ ବନଦୁର୍ଗା ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଇଥିଲି, ସେ
ହଁ, ତୁ ମା ବନଦୁର୍ଗା ଦର୍ଶନରେ ଯାଇଥିଲୁ, ହେଲେ ଏତେ ବିଳମ୍ବ ହେଲା କାହିଁକି?
ସମୟରେ ପିତା, ଜଣେ ପାପୀ ଆସି କରୁଥିଲା ଅତ୍ୟାଚାର। ଠିକ ସେ ସମୟରେ ସେମାନେ କରିଛନ୍ତି ମୋ ଜୀବନ ଉଦ୍ଧାର। ତେଣୁକରି ପିତା, ମନେ ମନେ ତାଙ୍କୁ ମୁଁ ମନ ପ୍ରାଣ ଦେଇଛି ଆଉ ଭଲ ମଧ୍ୟ ପାଉଛି ପିତା।
ହେଲେ ପଦ୍ମିନୀ, ତୁ ଭୁଲି ଯାଉଛୁ ତୋ ପିତାକୁ, କାହିଁକି ନା ତୋ ମା ଚାଲିଗଲା ପରେ ତୋତେ ଲାଲନ ପାଳନ କରି ଛୋଟରୁ ବଡ଼ କରିଛି। ହେଲେ ଥରୁଟେ ତୋ ପିତାକୁ ଭାବିଥାନ୍ତୁ।
ନା ପିତା, ସେମିତି ନୁହଁ ଯେ, ତଥାପି ଯେତେବେଳେ ମୋ ଜୀବନ କରିଛନ୍ତି ଉଦ୍ଧାର, ତେଣୁକରି ପିତା ମୁଁ।
ହେଲେ ତୋ ଇଚ୍ଛା ବିରୁଦ୍ଧରେ ତୁ ବର ବାଛି ନେଇଛୁ। ଛି ଛି, ତୁ ଏ କ'ଣ କଲୁ ପଦ୍ମିନୀ, ତୁ ଏ କ'ଣ କଲୁ?
ପିତା, ମୋର ଭୁଲ ହେଇଯାଇଛି ପିତା, ଆପଣ ମୋତେ ଦୟାକରି କ୍ଷମା କରିଦିଅନ୍ତୁ।
ଚୁପ୍ କର ପଦ୍ମିନୀ, ତୁ ଏ କ'ଣ କଲୁ, ତୁ ଏ କ'ଣ କଲୁ? ଆରେ ରେ ପଦ୍ମିନୀ, ହେଲୁ ପାଗିଲିନି, କଥା ମୋର ଦେଲୁ ଏଡ଼ାଇ। ଆରେ ରେ ପଦ୍ମିନୀ, ହେଲୁ ପାଗିଲିନି, କଥା ମୋର ଦେଲୁ ଏଡ଼ାଇ।
ନାଇଁ ପିତା।
କେଉଁ ପରି ମୁଖେ ଦେଖାଇବି କହ, ବିବାହ ହେବ ବର ଫେରାଇ। ଆରେ ରେ ପଦ୍ମିନୀ, ହେଲୁ ପାଗିଲିନି, କଥା ମୋର ଦେଲୁ ଏଡ଼ାଇ। ଏ ଝିଅ କଳଙ୍କିନୀ, ଅଯୋଧ୍ୟାର ରାଜା ଋତୁପୂର୍ଣ୍ଣ ଆଜି କି ବଚନ ଦେବ ହୋଇନି ଏ ପାଜି। ଅଯୋଧ୍ୟାର ରାଜା ଋତୁପୂର୍ଣ୍ଣ ଆଜି କି ବଚନ ଦେବ ହୋଇନି ଏ ପାଜି। ଦୁନିଆ ଦାଣ୍ଡରେ ଚାଲି ପାରିବନି ଲାଜ ମହତକୁ ପକାଇ। ଆରେ ରେ ପଦ୍ମିନୀ ହେଲୁ ପାଗିନୀ, କଥା ମୋର ଦେଲୁ ଏଡ଼ାଇ। ଏ ମହାମନ୍ତ୍ରୀ, ଏ କୁଳାଙ୍ଗାର ମୋ ରାଜ୍ୟରୁ ବାହାର କରିଦିଅ, ଏମିତି ଦଣ୍ଡ ଦିଅନ୍ତୁ ନାହିଁ ମହାରାଜ।
ପିତା, ଆପଣ ଏ କଣ କହି ଯାଉଛ? ତମେ ପରା ମତେ ବହୁତ ଭଲ ପାଅ। ମୋ ମା ଅପାଲିକୁ ଚାଲିଗଲା ସେ ସମୟରେ ମତେ କେତେ ଭଲ ପାଉଛ ପିତା।
ହଁ, ତୋ ମା ଚାଲିଗଲା ପରେ ମୁଁ ତୋତେ ବହୁତ ଭଲ ପାଉଥିଲି, ହେଲେ ଆଜି ତୁ ନିଜେ ନିଜ ବର ଖୋଜି ସାରିଛୁ।
ଆଜି ପୁଣି କହୁଛ ଏ ଘରୁ ବାହାରି ଯା ବୋଲିକି।
କାହିଁକି?
ନା ପିତା, ମୁଁ ତମ ବିନା ଜମା ବି ବଞ୍ଚି ପାରିବିନି।
ତୁମ ରାଜ୍ୟ ଛାଡ଼ି ଚାଲିଯା।
ନା।
ଦେଖନ୍ତୁ ପିତା, ଆପଣ ଆମକୁ କ୍ଷମା କରିଦିଅନ୍ତୁ। ହେ ଅଯୋଧ୍ୟା ନରେଶ, ଆମର ଏଇ ଛୋଟିଆ ଭୁଲକୁ କ'ଣ ଆପଣ କ୍ଷମା କରିପାରିବେନି? ଦେଖନ୍ତୁ, ଆପଣ ହେଉଛନ୍ତି ଗୁରୁଜନ, ଆଉ ସାନମାନଙ୍କ ଭୁଲକୁ ଗୁରୁଜନମାନେ ସଦାବେଳେ କ୍ଷମା କରିଥାନ୍ତି। ତେଣୁ ମୁଁ ଆପଣଙ୍କ ଯୁଗଳ ଚରଣରେ ବିନମ୍ର ପ୍ରାର୍ଥନା କରି କହୁଛି, ଆମକୁ କ୍ଷମା କରିଦିଅ।
ଚୁପ୍ କର କୁଲାଙ୍ଗାର ପୁତ୍ର।
ଅପରାଧ କ୍ଷମା କର ହେ ଅଯୋଧ୍ୟା ରାଜେଶ୍ୱର। ହେ ପିତା, ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ହଁ ପିତା।
ଅପରାଧ କ୍ଷମା କର ହେ ଅଯୋଧ୍ୟା ରାଜେଶ୍ୱର। ଅପରାଧ କ୍ଷମା କର ହେ ଅଯୋଧ୍ୟା ରାଜେଶ୍ୱର। ବାଧ୍ୟ କଲେ ତୁମ ଝିଅ, ବାଧ୍ୟ କଲେ ତୁମ ଝିଅ ହେବାକୁ ସାଥୀ ତାଙ୍କର। ଅପରାଧ କ୍ଷମା କର ହେ ଅଯୋଧ୍ୟା ରାଜେଶ୍ୱର। ଅପରାଧ କ୍ଷମା କର ହେ ଅଯୋଧ୍ୟା ରାଜେଶ୍ୱର। ଦେଖନ୍ତୁ ବାପା,
ଚୁପ୍ କର।
ଛାଡ଼ିଦେବା ପାଇଁ ତାଙ୍କୁ ତୁମ ଘରେ ନେଇଣ, ଯେତେ ବୁଝାଇ କହିଲି ନ ମାନିଲେ ମୋ ବଚନ। ଛାଡ଼ିଦେବା ପାଇଁ ତାଙ୍କୁ ତୁମ ଘରେ ନେଇଣ, ଯେତେ ବୁଝାଇ କହିଲି ନ ମାନିଲେ ମୋ ବଚନ। ବିଷ ଖାଇ ମରିବାକୁ, ବିଷ ଖାଇ ମରିବାକୁ ଇଚ୍ଛା କଲେ ରାମ ବର। ଅପରାଧ କ୍ଷମା କର ହେ ଅଯୋଧ୍ୟା ରାଜେଶ୍ୱର। ଅପରାଧ କ୍ଷମା କର ହେ ଅଯୋଧ୍ୟା ରାଜେଶ୍ୱର। ହେ ପିତା,
ପିତା।
ଆମର ଏଥିରେ କିଛି ବି ଭୁଲ ନାହିଁ।
ହଁ ପିତା।
ଦୟାକରି ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ମୁଁ କ୍ଷମା କରିପାରିବିନି, କାହିଁକି ନା ଏ ମୋ ଝିଅ ଏତେ ବଡ଼ କଳଙ୍କ ମୋ ଉପରେ ଲଦି ଦେଇ ସେ ଆଜି ନିଜକୁ ନିଜେ ବର ବାଛି ନେଇଛି।
ମୁଁ ତାଙ୍କ ବିନା ଜମା ବି ବଞ୍ଚି ପାରିବିନି ପିତା।
ମୁଁ ବି ତାଙ୍କ ବିନା ତିଲେ ମାତ୍ର ବଞ୍ଚି ପାରିବିନି।
ମତେ କ୍ଷମା କରିଦିଅ ପିତା। ଆପଣ ମୁଁ ଯାହା ଚାହିଁଛି ସବୁ ଦେଇଛ, ହେଲେ ଆଜି କାହିଁକି ପିତା ମନା କରୁଛ? ମତେ କ୍ଷମା କରିଦିଅ ପିତା, ମତେ କ୍ଷମା କରିଦିଅ।
ରାଜକୁମାରୀ ଠିକ କଥା କହୁଛନ୍ତି ମହାରାଜ। ଆପଣ ଝିଅର କଥାକୁ ମାନି ଯାଆନ୍ତୁ ଆଉ ପଦ୍ମପୁର ରାଜାଙ୍କୁ ବିବାହ ନାକଚ ଖବର ଦେଇ ଦିଅନ୍ତୁ, ଆଉ ସେଇ ବେଦୀରେ ଦମନ ଆଉ ପଦ୍ମିନୀକୁ ବିବାହ କରନ୍ତୁ ମହାରାଜ। ଏତିକି ମୋ କଥା ରକ୍ଷା କରନ୍ତୁ।
ହେଲେ ବାହୁକ, ଆପଣ ବି ଏକଥା କହୁଛନ୍ତି?
ହଁ ମହାରାଜ।
ହେଲେ ମୁଁ କଣ? ନା ନା, ଆପଣ କହିବାର ଠିକ। ଠିକ ଅଛି ବାହୁକ, ଆଜି ଏ ଶୁଭ ମହେନ୍ଦ୍ର ବେଳାରେ ଝିଅ ମୋର ପଦ୍ମିନୀ ଆଉ ଦମନକୁ ଏଇ ବେଦୀରେ ତାଙ୍କ ବିବାହ କରିବି। ମହାମନ୍ତ୍ରୀ।
ମହାରାଜ।
ଜଣାଇ ଦିଅ ଏ ଅଯୋଧ୍ୟା ରାଜ୍ୟର ଜନପ୍ରଜାକୁ।
ଠିକ ଅଛି ମହାରାଜ।
ଆଜି ଝିଅ ମୋର ପଦ୍ମିନୀ ଓ ଦମନର ବାହାଘର। ଆଉ ଶୀଘ୍ର ଖବର କର ଏ ବ୍ରାହ୍ମଣକୁ।
ଠିକ ଅଛି ମହାରାଜ, ବିବାହ ସାମଗ୍ରୀ ନେଇକି ଆସୁଛି ମୁଁ।
ଠିକ ଅଛି ମହାମନ୍ତ୍ରୀ।
ଏଇ ଦେଖିଲ ନା, ମୁଁ ତମକୁ କହୁଥିଲି, ମୋ ପିତା ନା ରାଜି ହେଇଗଲେ।
ହଁ।
ଆଲୋ ଏ ମା ପଦ୍ମିନୀ।
ହଁ ପିତା।
ଆରେ ମା, ତୁ ମୋ ପାଖକୁ ଟିକେ ଆ।
ହଁ ପିତା।
ଓ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଚାଉଳ ଟିକେ ପକାଅ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ ଦେବ ସର୍ବଦା। ତମର ନା କାଣା ବାବୁ? ତମର ନା ଦମ ଆରୁ ନାମିଟା ପଦ୍ମିନୀ। ଓମ୍ ଦମନ ପଦ୍ମିନୀ ନମଃ ସ୍ୱାହା। ଓମ୍ ସର୍ବରିଷ୍ଟ ଶାନ୍ତି ନମଃ ସ୍ୱାହା। ଓ ଝିଅର ବାପାକେ ଡାକ, କନ୍ୟାଦାନ କରିବେ। ରାଜା ଆଜ୍ଞା ଆସ, କନ୍ୟାଦାନ କର।
ପୁତ୍ର ଦମନ,
ହଁ ପିତା।
ଏବେ ତ ବାହାଘର ସରିଯାଇଛି।
ହଁ।
ହେଲେ ମୋ ଝିଅକୁ ନେଇ ତୁମେ ତୁମ ରାଜ୍ୟକୁ ଚାଲିଯିବ।
ନିଶ୍ଚୟ ବାପା।
ହେଲେ ଗୋଟେ କଥା ପୁତ୍ର, କାହିଁକି ନା ମୋ ଝିଅ ସେ ଛୋଟବେଳେ ତା ମା ଚାଲିଗଲା ପରେ ସେ ଆଉ କିଛି ଜାଣିନି।
କଣ କଥା? ହଁ ବାପା।
ହେଲେ ତାକୁ ଟିକେ ଭଲରେ ମନ୍ଦରେ ତାକୁ ବୁଝିବ।
ନିଶ୍ଚୟ ବାପା। ହଁ ବାପା, ଯେତେବେଳେ ମୋ ସେଇ ଅର୍ଦ୍ଧାଙ୍ଗିନୀ ହେଇସାରିଛନ୍ତି, ତାଙ୍କର ସବୁ ଦୁଃଖ ଏବଂ ସୁଖ ମୁଁ ନିହାତି ଭାବରେ ତୁଲେଇବି।
ଆଲୋ ଏ ମା ପଦ୍ମିନୀ।
ପିତା,
ହଁ ରେ ମା।
ମୁଁ ତମ ବିନା କେମିତି ବଞ୍ଚିବି ପିତା?
ଆରେ ତୁ ଏମିତି କହନା ରେ ମା, ହେଲେ ମୁଁ ବି ତୋ ବିନା ବଞ୍ଚିବାଟା ବହୁତ କଷ୍ଟ।
ମୁଁ ତମ ବିନା କେମିତି ବଞ୍ଚିବି?
ତାହେଲେ ଏବେ ଆମକୁ ଆଶୀର୍ବାଦ କରନ୍ତୁ ବାପା।
କାହିଁକି ନା। ଠିକ ଅଛି ପୁତ୍ର।
ମତେ ଛାଡ଼ିକି ଚାଲିଗଲେ, ତମେ ମାନେ ବି ମତେ ବି ଛାଡ଼ିକି ଚାଲିଯିବ ନା? ତମ ମାନ ମୁଁ କେମିତି ରହିବି ଲୋ ତମ ମାନ ବିନା? ହେଲେ ଏ ସଙ୍ଗତି, ସେ ଛୁଆ ବେଲର ଖେଳନା ମତେ ଭାରି ମନେ ପଡ଼ିଗଲେ, ମତେ ଭାରି ମନେ ପଡ଼ି।
ହ୍ୟାଲୋ।
ମଝିରେ ମଝିରେ ମୁଁ ନିଶ୍ଚୟ ଚାଲି ଆସିବି ତମ ମାନେ ପାଖକୁ।
ଠିକ ଅଛି ଲୋ। ଆରେ ଏ ଅପା।
ହଁ ସଙ୍ଗତି।
ତୁ ଜମାରୁ କାନ୍ଦ ନା ଲୋ। ସମସ୍ତଙ୍କୁ ନିଜ ବାପ ଘରୁ ଦିନେ ନା ଦିନେ ଶାଶୁ ଘରକୁ ଯିବାକୁ ପଡ଼ିଥାଏ।
ହଁ ଲୋ, ସେ କଥା ତ ସତ, ତଥାପି ନା, ତଥାପି ଏ ମନ ମାନୁନି।
ଆରେ ଏ ଅପା।
ହଁ ଲୋ।
ଆମକୁ କେବେ ଭୁଲି ଯିବୁନି ତ?
ନାଲୋ ବୋଲେ, ତମକୁ ମୁଁ କେମିତି ଭୁଲିବି?
ଯାଉଛୁ ମକର, ଚାଲ ଯା ତୋ ଶାଶୁ ଘର। ଶାଶୁ ଘରେ ରହି ନାଇଁ କରିଦେବୁ ଆମକୁ ପର। ଆମକୁ ଭୁଲି ନାଇଁ ଯିବୁ ଆରେ ବଉଳ, ସେ ଛୁଆ ଦିନ ଖେଳ। ସେ ଖେଳ ନାଇଁ ଆରୁ ମା ବାଉଲି ଗା କେତେ ଲାଡ଼।
ବି କନ୍ଦେଇବନି, ବୁଝିଲ?
ଆରେ ନାଇଁ ନାଇଁ, ମୁଁ କାହିଁକି
ଆଉ ମଝିରେ ମଝିରେ ଆମ ମାନଙ୍କ ପାଖକୁ ଆଣୁଥିବ ହେଲା।
আর ନିଶ୍ଚୟ ଆଣିବି। ତାହେଲେ ଠିକ ଅଛି, ଏବେ ଆମକୁ ବିଦାୟ ଦିଅ, ଏବେ ଆମେ ଆସୁଛୁ।
ହଉ ହଉ।
ଏ ବୋଲି ହାଲା, ତାହେଲେ ମୁଁ ଯାଉଛି ଲୋ। ଭଲସେ ଯାଅ ଲୋ। ବିଆଟା ସରିଲା ଲୋ।
ହ୍ୟାଲୋ।
ତାହେଲେ ନାଚ ଗୀତ କରିବା ଲୋ।
ଠିକ।